ପାରାଦୀପ ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର, କମ୍ପୁଛି ମୈଦାନ। ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଅରିନ୍ଦମ ସର୍ଖେଲ ଉର୍ଫ ବାଫି। ତେବେ ଆମ ପାରାଦୀପ ଆମ ପ୍ରଗତିର ନାରା ଦେଇ ସ୍ୱାଧୀନ ପ୍ରାର୍ଥିନୀ ଜୟନ୍ତୀ ମାଦଳି ନିଜ ସମର୍ଥକ ଓ କର୍ମୀମାନଙ୍କ ସାଥିରେ ନେହେରୁ ବଙ୍ଗଳା 1 ନମ୍ବର ୱାର୍ଡରେ ଆଜି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମାତ୍ର ଦୀର୍ଘ ବର୍ଷ ଧରି ପାରାଦୀପ ନେହେରୁ ବଙ୍ଗଳା ବସ୍ତି ବାସିନ୍ଦାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ଅଣଦେଖା କରାଯାଉଛି। ଏମିତିକି ନେହେରୁ ବଙ୍ଗଳା ବସ୍ତି ବାସିନ୍ଦାଙ୍କ ପାଇଁ ପାନୀୟ ଜଳର ସମସ୍ୟା, ବସ୍ ସମସ୍ୟା, ମେଡିକାଲ ସମସ୍ୟା ଭଳି ବହୁ ସମସ୍ୟା ଲାଗି ରହିଥିବା ବେଳେ ଅରିନ୍ଦମ ସର୍ଖେଲ ଘର ବୁଲି ସ୍ଥିତି ପରଖିବା ସହ ସେ କହିଛନ୍ତି, ଯଦି ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥିନୀ ବିଜୟ ଲାଭ କରନ୍ତି, ତାହେଲେ ଆଗାମୀ ଦିନରେ ବସ୍ତି ବାସିନ୍ଦା ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ये भी मीडिया वाला।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଘର ଘର ବୁଲି ଆପଣ ଭୋଟ ଭିକ୍ଷା କରୁଛନ୍ତି ଏବଂ ରାଲି ବି ମଧ୍ୟ କରୁଛନ୍ତି, କ'ଣ କହିବେ, କେମିତି ରହିଛି ଆପଣଙ୍କ ରଣନୀତି?
ଜୟନ୍ତୀ ମାଦଳି, 1 ନମ୍ବର ୱାର୍ଡର ଜୟନ୍ତୀ ମାଦଳି, ସ୍ୱାଧୀନ ପ୍ରାର୍ଥୀ ଭାବରେ ବୁଲୁଛନ୍ତି ଆଉ।
କେମିତି?
ଆଉ କାମ କରିନାହାନ୍ତି ଆଉ।
ଆପଣ ଆପଣ ବିଜୟ ଲାଭ କଲା ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ବର୍ଷ ହେଇଗଲା, ଭଲ କାମ ନାହିଁ। କାମ ସବୁ କୋଉଠି କ'ଣ ଅସୁବିଧା ସୁବିଧା
କ'ଣ ସବୁ ସମସ୍ୟା ଆପଣ ଦେଖିଲେ?
ଏଇ ରାସ୍ତାଘାଟ ଭଲ ମନ୍ଦ, ଲୋକଙ୍କର ବି ବହୁତ ଅସୁବିଧା। ରାସନ କାର୍ଡ଼ କାଟି ଦେଇଛନ୍ତି, ବୁଢ଼ା ବୁଢ଼ୀଙ୍କର ଅସୁବିଧା।
ଆପଣ ଜିତିଲା ପରେ ପ୍ରଥମ କାମ କ'ଣ କରିବେ ବୋଲି ଭାବୁଛନ୍ତି?
ସବୁ କାମ ଏଇ ରାସ୍ତାଘାଟ ଭଲ ମନ୍ଦ, ପିଲାଙ୍କର ସ୍କୁଲ ବସ୍ ଚାଲୁନି, ଭଲ ମନ୍ଦ ହଉନି। ଆମର ଜିତି ଆସିଲେ ତାପରେ ଦେଖିବା କ'ଣ ହବ ଆଉ। ଆମର ଯାହା ଅସୁବିଧା ସୁବିଧା ଆମେ ସବୁ ସୁବିଧା କରିବା ପାଇଁ ଚେଷ୍ଟା କରିବୁ।
Thank you.
ହଁ, ମୁଁ ଠିଆ ହେଇଛି।
ଆପଣମାନେ ଏଥର ନିଶ୍ଚିନ୍ତ ହେଇ ଆମର ଡଙ୍ଗା ଚିହ୍ନରେ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ ଜିତାନ୍ତୁ। ଆପଣଙ୍କର ଏଠି ଭଲ ମନ୍ଦ ସବୁ ଦାୟିତ୍ୱ ମୋର। ମୁଁ ନିଶ୍ଚିତ ଦେଖିବି। ଗୋଟାଏ ଥର ବିଶ୍ୱାସ କର, କରିକି ଦେବା ଦାୟିତ୍ୱ ମୋର। କରିକି ଆମ ପାରାଦୀପ ଆମ ପ୍ରଗତିର ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରଚାର ଆରମ୍ଭ ହେଇଛି। ଆଜି 1 ନମ୍ବର ୱାର୍ଡ଼ରେ ନେହେରୁ ବଙ୍ଗଳା ଠାରୁ ଆମେ ପ୍ରଚାର ଆରମ୍ଭ କରିଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି। ଏବଂ ଯେଉଁଭଳିଆ ଭାବରେ ଏଠି ଜନସମୁଦ୍ର ଆମ ସହିତ ମିଶୁଛନ୍ତି କ୍ୟାମ୍ପେନିଂରେ, ତା ଦେହରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ଏଇ ଯେଉଁ ପ୍ରୟାସ ଥିଲା ଯେ ଦଳଗତ ନିର୍ବିଶେଷରେ ଆମେ କ୍ୟାଣ୍ଡିଡେଟ୍ ଦେବା ସବୁ ୱାର୍ଡ଼ରେ, 18ଟି ଯାକ ୱାର୍ଡ଼ରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ଆକୁ ବିପୁଳ ଲୋକଙ୍କର ସମର୍ଥନ ମିଳୁଛି। ଏବଂ ନିଶ୍ଚିତ ଆମେ ଆଶା କରୁଛୁ, ଯେଉଁଭଳିଆ ଭାବରେ ମାଆମାନେ, ମାଉସୀମାନେ ଆମକୁ ଆଶୀର୍ବାଦ କଲେ ଏବଂ ଆମ କ୍ୟାଣ୍ଡିଡେଟ୍କୁ ଆଶୀର୍ବାଦ କରିଛନ୍ତି, ଆଗାମୀ ଯେଉଁ ପାରାଦୀପ ପୌର ନିର୍ବାଚନ ହେବା ପାଇଁ ଯାଉଛି 24 ତାରିଖ ଦିନ, ସେଦିନ ଆମର କ୍ୟାଣ୍ଡିଡେଟ୍ 1 ନମ୍ବର ୱାର୍ଡ଼ରୁ ଯିଏ ଛିଡ଼ା ହେଇଛନ୍ତି ଡଙ୍ଗା ଚିହ୍ନରେ, ସେ ନିଶ୍ଚିତ ବିଜୟ ଲାଭ କରିବେ। ଚାଲିଛି ବିଜେଡ଼ି ସହିତ, ବିଜେଡ଼ି ଶାସନରେ ଅଛନ୍ତି। ଏଠି ଯିଏ କାଉନସିଲର ମଧ୍ୟ ଥିଲେ, ସିଏ ବିଜେଡି କାଉନସିଲର ଥିଲେ, କିନ୍ତୁ ଏଠି ବସ୍ର ସମସ୍ୟା ରହିଛି, ମେଡ଼ିକାଲର ସମସ୍ୟା ରହିଛି, ଡ୍ରେନେଜର ସମସ୍ୟା ରହିଛି, ପାନୀୟ ସମସ୍ୟା ରହିଛି। ଇଏ ସବୁ ସମସ୍ୟାକୁ ଆମେ ଉପଲବ୍ଧି କରୁଛୁ ଏବଂ ଲୋକ ମଧ୍ୟ ବାରମ୍ବାର ଭୋଟ ଦେଇ ଠକିଛନ୍ତି। ସେଇପାଇଁ ମାନସିକ ସ୍ତରରେ ଲୋକ ପ୍ରସ୍ତୁତ ହେଇସାରିଛନ୍ତି ଯେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି ଡଙ୍ଗା ଚିହ୍ନରେ, ତାଙ୍କୁ ଭୋଟ ଦେଇ ଜିତେଇବେ।
ଆଉ ଗୋଟେ କଥା,
ସିଏ ଆଜି ଯଦି ଆମେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କଥା କହିବା, ପ୍ରତ୍ୟେକ ୱାର୍ଡ଼ରେ ତାଙ୍କର ମହିଳା ସଂଗଠନ ଆଜିଠୁ ନୁହଁ, 3 ବର୍ଷ ହେଲା ସିଏ କରିଆଉଛନ୍ତି ଏବଂ ବିଭିନ୍ନ ଲୋକ, ବିଭିନ୍ନ ମହିଳାମାନଙ୍କର ଗ୍ରୁପ୍ କରିଛନ୍ତି ଏବଂ ପାଖାପାଖି ପାରାଦୀପ ମ୍ୟୁନିସିପାଲିଟି ଭିତରେ 70ଟା ମହିଳା ଗ୍ରୁପ୍ ତାଙ୍କ ଅଣ୍ଡରରେ ଅଛନ୍ତି, ଯେଉଁଥିରେ 120ରୁ 150 ମହିଳା ଗୋଟେ ଗୋଟେ ଗ୍ରୁପ୍ରେ ଅଛନ୍ତି। ସେ ଟ୍ରଷ୍ଟ ତିଆରି କରିଥିଲେ ମହିଳାଙ୍କର ସଶକ୍ତକରଣ କରିବା ପାଇଁ। ସବୁ ମହିଳାମାନଙ୍କର ତାଙ୍କର ବିପୁଳ ସମର୍ଥନ ରହିଛି ଏବଂ ସିଏ ବି ଜଣେ ଭଲ ଆଡ଼ଭୋକେଟ୍ ଏବଂ ଭଲ ବ୍ୟକ୍ତି। ଗତ 30 ବର୍ଷ ହେଲା ସିଏ ପାରାଦୀପ ମ୍ୟୁନିସିପାଲିଟି ଲୋକଙ୍କୁ ସେବା ଦେଇ ଆସୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଲୋକମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଦେବବାବୁଙ୍କୁ ନିଶ୍ଚିତ ଜିତେଇବେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।